ଆଉ ମାତ୍ର 2 ଦିନ ପରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କଟକରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସା ଓ ବୁଡ଼ ପକାଇବା ଉପରେ କଟକଣା ଲଗାଇଲା ପ୍ରଶାସନ। କୌଣସି ଘାଟିରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ପାରିବେନି କି ବୁଡ଼ ପକାଇ ପାରିବେନି। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ କଟକଣା ଲାଗୁ କରାଯାଇଛି। ଯଦି କେହି ଏହି କଟକଣାକୁ ନ ମାନନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କାର୍ତ୍ତିକେଶ୍ୱର ପୂଜାରେ ଯେଉଁ ବୁଡ଼ା ପକାଉଛନ୍ତି, ସେ ଘାଟରେ ଯାଇକି ଯେଉଁ ଗୋଟେ ନୀତି ନିୟମ କରାଯାଏ, ତା ଭିତରେ ବହୁତ ଲୋକ ଯେହେତୁ ଗ୍ୟାଦରିଂ ହେଉଛନ୍ତି, ଏଇଟା SRC ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି କି ଇଏ ବୁଡ଼ା ପକାଇ ପାରିବେନି ଏ ବର୍ଷରେ ଘାଟକୁ ଯାଇକି। ସେଇଟା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ଆଉ ପୁଲିସ ବି ଏନସୋର କରିବ କି କେଉଁଠି ବି ଘାଟ ଉପରେ ମର୍ଣ୍ଣିଂ ଇଭିନିଂ ସମୟରେ ଗ୍ୟାଦରିଂ ହେଉନାହାନ୍ତି। ତା ସହିତ ଛଟ ପୂଜାରେ ମଧ୍ୟ ସିମିଲାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସାର୍ବଜନିକ ଜାଗାରେ, ପବ୍ଲିକ ପ୍ଲେସ୍ରେ ଆସିକି ନଦୀ ଘାଟରେ ଯାଇକି କିଏ ବି ପୂଜା କରିପାରିବ ନାହିଁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।